ଶାହାଙ୍କୁ ଦେଖା କଲ, ଶାହାଙ୍କୁ ନ ଦେଖିଲେ ଚାକିରି ତମ ରହିବନି। ଏ ବାକିଆ ଟଙ୍କା ଆଣ, ରାଜ୍ୟର ବିକାଶ କର, ତାହେଲେ ଭଲ ହବ। ଖାଲି ଦିଲ୍ଲୀ ବୁଲି ଲାଭ କ'ଣ? ଫଟୋ ଦେଖେଇକି। ଏ ମୋ ମୁଖ୍ୟମନ୍ତ୍ରୀ, ଏଇଗୁଡ଼ାକ ବୁଝେ। ସିଏ ତ ନବୀନ ପଟ୍ଟନାୟକ ଘୋଷଣା କରିଥିଲା ବିଜୁଳି ମାଗଣା, ସେ ତ ହାରିକି ବଇଚା, ତାକୁ ଆମେ ଦୋଷ ଦେବା? ତେମେ ତାକୁ ଭୋଟ ଦେଇନ। ସବୁ ଗାଁରେ, ଏଇ ଭୁବନେଶ୍ୱରରେ ଦିନକୁ 20 ଥର ବିଜୁଳି କାଟ, ଗାଁ ଗହଳିରେ 25-26 ଥର କାଟ, 8 ଘଣ୍ଟା 10 ଘଣ୍ଟା କଟୁଛି ବିଜୁଳି। ଏହାର ପ୍ରତିକାର କିଛି ନାହିଁ। ଏ ମୋ ମୁଖ୍ୟମନ୍ତ୍ରୀ, ଏଇଗୁଡ଼ାକ ବୁଝେ। ଦିଲ୍ଲୀ ଯାଇଥିଲ, ରାଷ୍ଟ୍ରପତି ଦେଖା କଲ, ପ୍ରଧାନମନ୍ତ୍ରୀ ଦେଖା କଲ, ଫାଇନାନ୍ସ ମିନିଷ୍ଟରକୁ ଦେଖା କଲ, ହୋମ୍ ମିନିଷ୍ଟରକୁ ଦେଖା କଲ, ଶାହାଙ୍କୁ ଦେଖା କଲ, ଶାହାଙ୍କୁ ନ ଦେଖିଲେ ଚାକିରି ତମ ରହିବନି। ଭଲ କଲ। ଆମର 2,37,000 କୋଟି ବାକି ଅଛି ଭାରତ ସରକାର ଉପରେ, ଆମ ପ୍ରାପ୍ୟ ମାଗିଲ, ମାଗିଛ ରେଳ ବାବଦରେ, ଇରିଗେସନ୍ ବାବଦରେ, ବିଦ୍ୟୁତ ବାବଦରେ, ସ୍ପୋର୍ଟସ ବାବଦରେ, ଚାଉଳ ବାବଦରେ, ମାଇନିଂ ବାବଦରେ, କୋଇଲା ବାବଦରେ। ଏ ବାକିଆ ଟଙ୍କା ଆଣ, ରାଜ୍ୟର ବିକାଶ କର, ତାହେଲେ ଭଲ ହବ। ଖାଲି ଦିଲ୍ଲୀ ବୁଲି ଲାଭ କ'ଣ? ଫଟୋ ଦେଖେଇକି।
ମାଗଣା ବିଜୁଳି।
ଇଏ ମାଗଣା ବିଜୁଳି କହିନାହାନ୍ତି, ନବୀନ ପଟ୍ଟନାୟକ କହିଥିଲେ।
300 ୟୁନିଟ୍ କହିଥିଲେ, 300 ୟୁନିଟ୍ ବିଜୁଳି ମାଗଣା।
ତାହେଲେ ଦେବେ। ଏ ମାନେ ବାହାର ହେଇଛି, ଖାଲି ଗଣ୍ଠି ପଡ଼ିଛି।
ବିଜେଡି କହିଥିବା।
ଏପର୍ଯ୍ୟନ୍ତ ମୋହନ ମାଝୀଙ୍କର ଫୋର୍ ନାଇଟ୍ ହେଇନି। ଫୋର୍ଥ ନାଇଟ୍ ହଉ, ତାପରେ ପୁଅ କି ଝିଅ ବୁଝିବା।